ତାଙ୍କ ବଂଶୀ ସ୍ୱରରେ ସାରା ସଂସାର ନାଚି ଉଠେ। ତାଙ୍କ ନଟଖଟ ବ୍ୟବହାର ସମସ୍ତଙ୍କ ମନକୁ ମୋହି ନିଏ। ଗୋପପୁରର ଗୋପାଳ ସେ, ଯିଏ ସମସ୍ତଙ୍କୁ ସ୍ନେହ ଓ ଭଲପାଇବାରେ ବାନ୍ଧି ରଖିଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆମ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ସଂସାରକୁ ପାପୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ନନ୍ଦ ଘରେ ନନ୍ଦଲାଲା ହେଇ ସେ ସାରା ଗୋପପୁରରେ ଖୁସି ବାଣ୍ଟୁଥିଲେ। ସାରା ବିଶ୍ୱକୁ ଧର୍ମର ରାସ୍ତାରେ ଚାଲିବା ଶିଖି ସେ ସମସ୍ତଙ୍କ ମନରେ ପ୍ରେମ ସୃଷ୍ଟି କରିଥିଲେ। ଆଜି ସେଇ ନନ୍ଦ କିଶୋରଙ୍କର ପବିତ୍ର ଜନ୍ମ ଉତ୍ସବ। ଆମ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଲହୁଣୀ ଚୋର ସେ, ଗୋପୀଙ୍କ ହୃଦୟର ରାଜା ସିଏ, ଯଶୋଦାଙ୍କ ଆଖିର ତାରା, ପୁଣି ରାଧାଙ୍କ ଜୀବନର ଅଭିନ୍ନ ଅଙ୍ଗ ସିଏ। ସେହି ବାସୁଦେବ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମୋତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜନ୍ମାଷ୍ଟମୀର ଏ ଶୁଭ ଅବସରରେ ଏହା ହିଁ କାମନା କରୁଛୁ, ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ଦିଅନ୍ତୁ।
କୃଷ୍ଣଙ୍କ ମହିମା, କୃଷ୍ଣଙ୍କ ପ୍ରେମ, କୃଷ୍ଣଙ୍କ ପାଇଁ ଶ୍ରଦ୍ଧା, କୃଷ୍ଣଙ୍କୁ ନେଇ ଏ ସଂସାର। ସତରେ ବଡ଼ ଅଜବ ପ୍ରଭୁଙ୍କ ଲୀଳା। ଯିଏ ଦେବକୀଙ୍କ କୋଳରେ ଜନ୍ମ ନେଇ ଯଶୋଦାଙ୍କ ନନ୍ଦନ ହୋଇ ପୁରା ଗୋପପୁରକୁ ରକ୍ଷା କରିଛନ୍ତି, ସେଇ ନୀଳାମୟ ଠାକୁରଙ୍କ ଜନ୍ମ ଉତ୍ସବ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଜନ୍ମାଷ୍ଟମୀର ପବିତ୍ର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କ ଜୀବନରେ ଢେର ସାରା ଖୁସି ଭରି ଦିଅନ୍ତୁ।
ସାରା ବିଶ୍ୱକୁ ସେ ପ୍ରେମର ଅର୍ଥ ବୁଝେଇଛନ୍ତି। ସବୁ ସମ୍ପର୍କକୁ ସେ ସ୍ନେହରେ ବାନ୍ଧିଛନ୍ତି। ମାତା ଦେବକୀଙ୍କ କୋଳରେ ଜନ୍ମ ହେଇ ମାତା ଯଶୋଦାଙ୍କର ସେ କୂଳନନ୍ଦନ ପାଲଟିଛନ୍ତି। ସାରା ବିଶ୍ୱକୁ ନିଜ ଇଶାରାରେ ଆତଯାତ କରୁଥିବା ବିଶ୍ୱ ନିୟନ୍ତାଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ତରଙ୍ଗ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।